ଅଗଷ୍ଟ 15ରେ ସମସ୍ତେ ନିଜ ନିଜ ଘରେ ପତାକା ଲଗାଇବେ, ବଟ୍ ଆମେ ତିନିଟା ସାଙ୍ଗ ବାହାରି ପଡିଲୁ ଆମ ରାୟଗଡ଼ାର ସବୁଠୁ ଉଚ୍ଚା ଜାଗାରେ ପତାକା ଗାଡ଼ିବା ପାଇଁ। ୟେସ୍, ନାକ ପାହାଡ଼। ସେଇଠି ବି ନାକ ପାହାଡ଼ ରୋଡ ଆମକୁ ଜଣା ବି ନଥିଲା, ହେଲେ ବି ଜଙ୍ଗଲକୁ ପାର କରିକି ଆମେ ଯାଉଥିଲୁ। ଆଉ ଗୋଟେ ଜାଗାରେ ଜଙ୍ଗଲ ମଝିରେ ଫସିକି ରହି ବି ଯାଇଥିଲୁ। ଆଉ ମୋ ସାଙ୍ଗ ଲାଲଟୁ ଜଙ୍ଗଲ ମଝିରେ ପଡି ବି ଯାଇଥିଲା। ଦେନ୍ ଜଙ୍ଗଲର ମଝିରେ ଡେଞ୍ଜରସ୍ ଗୁମ୍ଫା ବି ଦେଖିଲୁ। ଆଉ ଗୋଟେ ଜାଗାରେ ତ ଫିଲ୍ ହଉଥିଲା ଗିଭ୍ ଅପ୍ କରିଦେବା ପାଇଁ।
ଏବେ ଇଆଡ଼େ।
ପୁରା ଖତରନାକ ଜାଗାରେ ଆମେ ପଳେଇ ଆସିଲୁ। ହେଲେ ବି ଆମେ କଷ୍ଟ ମଷ୍ଟରେ ଉପରକୁ ଚଢିଲୁ ଆଉ ତ୍ରିରଙ୍ଗା ପତାକା ରାୟଗଡ଼ାର ଟପ୍ ପାହାଡ଼ରେ ଯାଇକି ଗାଡ଼ିଲୁ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ ଜାଣିପାରିବ ଆମେ କୋଉ କୋଉ ଡେଞ୍ଜରସ୍ ଜାଗାରେ ଫସି ଯାଇଥିଲୁ।
ଭାରତ ମାତା କି ଜୟ।
ବନ୍ଧୁଗଣ, ଆଜି ହେଲା ଅଗଷ୍ଟ 15 ଆଉ ଆମେ କାଲି ନେଇକି ଭାବିଥିଲୁ ତିନିଟା ସାଙ୍ଗ ଯାଇକି ନେଇକି ସେଇ ପାହାଡ଼ରେ, ଆମ ରାୟଗଡ଼ାର ଟପ୍ ପାହାଡ଼ରେ ନେଇକି ଆମେ ପତାକା ଗାଡ଼ିକି ଆସିବା ବୋଲି। ବଟ୍ ଏବେ ହେଲାନି 9ଟା। ଟିକେ ଆମର ଗୋଟେ ସାଙ୍ଗ ଉଠି ନାହିଁ, କଲ୍ କଲେ ଉଠାଉ ନାହିଁ ହେଲା। ତାକୁ ଉଠାଇବା ପାଇଁ ଆମେ ଆସିଛୁ। ସେ ଯଦି ଉଠିଲେ ନାହିଁ, ଆମେ ଯାଇକିନା ସେଠି ଗାଡ଼ିବୁ ପତାକା ହେଲା। ଆଜି ଅଗଷ୍ଟ 15, ସେ ହିଁ ଫାଷ୍ଟ ଏକ୍ସାଇଟମେଣ୍ଟ ହେଇକିନା ନେଇ କହିଥିଲା ସେଠି ଯାଇ ଗାଡ଼ବା ବୋଲି ହେଲା। ସେ ହିଁ ଏବେ ପର୍ଯ୍ୟନ୍ତ ଶୋଇଛି। ଏଇଟା ହେଲା ତାର ଶୋଇବା ପ୍ଲେସ୍, ବଟ୍ ଏ ତ ଶୋଇ ନାହିଁ ଏକା। ସିଆଡ଼େ କୁଆଡ଼େ ଗୋଟେ ରୁମ୍ ଥିବ, ସିଆଡ଼େ ନେଇକି ସେ ଥିବ। ଖୋଜି ଖୋଜି ଆମମାନେ ପାଇଲୁ ହେଲା।
ଏଇଠି ଶୋଇଛି ସେ।
ଏଇଠି ଶୋଇଛି ଏବେ ପର୍ଯ୍ୟନ୍ତ। ଯେତେ ଯେତେ କହିଲେ ବି ମାର ପାଣି ପାଣି ସତରେ ପକା ପାଣି।
ଓଇ।
ରେ।
ଓଇ, ଚାଲ ଚାଲ ଚାଲ।
ରେ।
କଣ ହାତ ନା ରେ ଫାୟାର ଅଛି, ଚାଲ।
ରାତିରେ କାଣ୍ଡ କରି ଏବେ ଶୋଇଛି ତୁ, ଏବେ ବି ଉଠୁ ନାହିଁ ହେଲା ଇଏ। ଉଠ ରେ ପିଲା।
5ଟାରେ ଶୋଇଲି।
ତ ବନ୍ଧୁଗଣ, ଆମମାନେ ଯାଇକି ସକାଳ ସକାଳ ନାହିଁ, ସକାଳ ତ ନାହିଁ, ଆକୁ ଉଠା ଉଠା 9ଟା ଅଧେ 10ଟା ହେଇଗଲା କି ହୟ ଏତେ ଶୋଉଛି। ତ ଆମମାନେ ନାଇକି ଯାଇଥିଲୁ ଆମର ଜିସିଡି ଫିଲ୍ଡ, ସେଠିକି ଯେଉଁଠିକି ଅଗଷ୍ଟ 15 ସେଲିବ୍ରେସନ୍ ହେଉଛି। ସେଠି ବହୁତ ସାରା ଲୋକମାନେ ଥିଲେ ଆଉ ବହୁତ ସାରା ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ ଆସିକିନା ନେଇକି ତାଙ୍କର ଫ୍ଲାଗ ବୋଲେ ତାଙ୍କର ପ୍ୟାରେଡ଼ ଦେଖାଉଥିଲେ। ତାପରେ ସ୍ଲୋଗାନ ହେଲା, ସବୁ ହେଲା, ମଜା କଲେ। ତାପରେ ଚାଲିଛି ଏବେ ପ୍ୟାରେଡ଼ ଯାକ ହେଲା। ଆମେ ତ ସେଇଟା ଦେଖିଲୁ, ମଜା କଲୁ ସେଠି। ବଟ୍ ଆମର କାମ ମେନ୍ କ'ଣ ହେଲା, ଦେଖାଯାଉଛି ନାଇଁ କି ସେ ପୁରା ଉପରେ ପାହାଡ଼ ଅଛି। ସେ ପାହାଡ଼ରେ ଆମର କାମ ଥିଲା, ସେ ପାହାଡ଼ ଉପରେ ଯାଇକିନା ପତାକା ନେଇକି ଗାଡ଼ବାର ଅଛି ହେଲା। ତ ଆମମାନଙ୍କୁ ବଡ଼ ପତାକା ଗୋଟେ କିଣିଲୁ, ଏତେ ବଡ଼ ସାରାଟା ଏ ଲାଲଟୁ ପାଇଁକା। ତ ମାର୍କେଟରେ ଟିକେ ଆମମାନେ ବୁଲୁଛୁ, କାହିଁକିନା ଏଠି ଯଦି ଭଲ ଫ୍ଲାଗ ନେଇକି ବଡ଼ଟା ମିଳିଲା ନେଇକି ଆମମାନେ କିଣିବା। ଆଉ ଆମେ ପହଞ୍ଚିଗଲୁ ଆମ ଗୋଟେ ରାୟଗଡ଼ାରେ ଗୋଟେ ସପ୍ରେ ହେଲା, ଯୋଉଠିକି ଫ୍ଲାଗ ମିଳିବ। ଆମର ଲାଲଟୁ ଭାଇର ଡିମାଣ୍ଡରେ ଏତେ ବଡ଼ ଫ୍ଲାଗ ଆମେ କିଣି ସାରିଲୁ ହେଲା। ଆଉ ଏବେ ଯିବା ଏବେ ଗାଡ଼ା ପାଇଁ ହେଲା ସେ ଉପରକୁ। ବାକି ଲାଲଟୁ ତ ପୁରା ଖୁସି ଅଛି, କାହିଁକିନା ଏତେ ବଡ଼ ଫ୍ଲାଗ ଫାର୍ଷ୍ଟ ଟାଇମ୍ ଆମେ କିଣିଲୁ ହେଲା। ତାପରେ ସେଇଟା ନେଇକି ଧରିକିନା ଏବେ ଆମେ ଯାଉଛୁ, ସେ ଉପରକୁ ଯିବୁ ଏବେ। ବଟ୍ ଆମର କାମ ସେଇଟା। ବାକି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏବେ ଚାଲ ଯିବା, ଉପରକୁ ଯିବା। ବର୍ତ୍ତମାନ ନେଇକି ଏବେ ଆମର ଚଢ଼ବାଟା ଷ୍ଟାର୍ଟ ହେଲା। ସେଇଟା ହେଲା ପାହାଡ଼ ହେଲା, ସେ ଉପରେ ଯାଇକିନା ଆମେ ପତାକା ଗାଡ଼ବା। ତ ତିନିଟା ସାଙ୍ଗ ମିଶିକିନା ଗୋଟେ ଇତିହାସ ରଚିବା ପାଇଁ ଯାଉଛନ୍ତି। କ'ଣ?
ଇତିହାସ ରଚିବାକୁ ଯାଉଛୁ।
ଏ ପର୍ଯ୍ୟନ୍ତ ଏତେ ବଡ଼ ଫ୍ଲାଗ ନେଇକି ମେ ବି ସେଠି ଲଗାଇଥିବେ କେହି, ବଟ୍ ଆମେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେ ଉପରକୁ ଫ୍ଲାଗ ଗାଡ଼ବା ପାଇଁ ହେଲା। ଚଲ ଯିବା ପୁରା ଉପରକୁ। ସେଟା ବି ପୁରା ବଣ ଜଙ୍ଗଲରେ ପାର କରି ଯିବାକୁ ପଡ଼ିବ ଆମକୁ ହେଲା। ଗୋଟେ ମଉସାକୁ ପଚାରିଲୁ। ହଉ ମଉସା, ହଉ।
ଯାଇ ପରା ନାଇଁ କି ସିଆଡ଼େ?
ଓକେ।
କ୍ଲିୟର ଅଛି କି କେମିତି?
ଘାଟି ନେଇକି ବଣ ଜଙ୍ଗଲ ପରେ ନେଇକି ଆଗ ତାଙ୍କୁ କହିଲେ ଇଆଡ଼େ ଅଛି ରୋଡ଼, ଏମିତି ଦେଖାଇଦେଲେ, ପୁରା ଡାଇରେକ୍ସନ୍ ଦେଲେ ଭଗତକୁ, ଆମକୁ ନାହିଁ। ସବୁ ଜାଣିଛି ଭଗତ ହେଲା। ଭଗତ ଆମକୁ ଗାଇଡ଼ କରି କରି ନେବ।
ବାଟରେ ମାରିଦେବୁ।
କୁଟକୁଟଟା ମାରିବୁ ନହେଲେ। ଭାଇ ଭାଇ, ଦେଖ କି ରିସା ହଉଛି ଗାଈ ଆମ ପାଖ।
ଆରେ ମୁଇଁ ରେଡ୍ଟା ପିନ୍ଧିଥିଲି, ସେଟା ପାଇଁ ବୋଧେ।
ହଁ, ଆରେ ଆରେ ରେ ଭଗତ ଛିଣ୍ଡା ହେଲା, ଗଲୁ ଆମେ ହେଲା। ଗାଈ ପୁରା ରିସା ହେଇଯାଇଥିଲା ହେଲା। ତ ଫାର୍ଷ୍ଟ ଟାଇମ୍ ନେଇକି ପହଲି ବାର ଆମ ରାୟଗଡ଼ାରେ ଆମେ ନେଇକି ଆଡ଼ଭେଞ୍ଚର କରି କରି ଯାଉଛୁ, ସେଟା ବି ଅଗଷ୍ଟ 15ର ଫ୍ଲାଗ ଗାଡ଼ା ପାଇଁ ଏତେ ଜଙ୍ଗଲ ଉପରେ। ସେଟା ବି ଆଉ ସେଟା ବି ସକାଳୁ ସକାଳୁ ଆମେ ଯିବାଟା ହେଲା। ବଟ୍ ଏବେ ଯାଉଛୁ ଆମେ, 11 10ଟା ହେଇଗଲାଣି, ଏବେ ଯାଉଛୁ ଆମେ ଏତେ ଲେଟ୍ରେ। ହଉ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖବା କ'ଣ ହେଉଛି ହେଲା। ଭାଇ, ଆମେ ଭାବୁଥିଲୁ ଆମେ ତ ପାହାଡ଼କୁ ଯାଉଛୁ ପତାକା ଉତ୍ତୋଳନ କରିବା ପାଇଁ, ବଟ୍ ଏଇଠି ଆମମାନଙ୍କୁ ଏତେ ବଢ଼ିଆ ଜାଗା ଗୋଟେ ମିଳିବ ଆମେ ଭାବୁନଥିଲୁ। ଏଇଠି ନେଇକି ଗୋଟେ ଝରଣା ଅଛି ହେଲା। ଝରଣା ଏବେ ସାଉଣ୍ଡ ଶୁଭାଗଲା, ଆମମାନେ ଦେଖିନୁ ଏପର୍ଯ୍ୟନ୍ତ। ସେଟା ଆମେ ଦେଖ, ଝରଣା ପରେ ଏମିତି ଲାଗୁଛି। ୱାଓ, ସାଉଣ୍ଡ ତ ଭଲ ଦଉଛି, ଦେଖିବା। ଦେଖ, ଏଇଟା ହେଲା କେତେ ସୁନ୍ଦର ଝରଣା। ୟେସ୍, ଏଇଟା ଆମକୁ ଦେଖାଗଲା ହେଲା ଜଙ୍ଗଲର ମଝିରେ। ଆଉ ରହିବ ନାହିଁ। ଫାର୍ଷ୍ଟ ଟାଇମ୍ ଏମିତି କିଛି ଆମେ ଟ୍ରାକିଂ କରି ଯାଉଛୁ, ସେଇଟା ବି ଜଙ୍ଗଲରେ। ଏବେ ତ ଆମମାନଙ୍କୁ ଟିକେ ଟିକେ ଖୁସି ଲାଗୁଛି ଆଉ ଆମେ ବହୁତ ଏନ୍ଜୟ କରି କରି ବି ଯାଉଛୁ। ଅଦଲେ। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଆମ ରାୟଗଡ଼ାରେ ଆମେ ଏମିତି ପ୍ଲେସ୍ ଯାକ ଦେଖିଲୁ। ବନ୍ଧୁଗଣ, ଆକ୍ଚୁଆଲି ଆମେ ନେଇକି ରାସ୍ତା ଭୁଲିଗଲୁ ପରା।
କାହିଁକିନା ଏତିକି ଦୂର ଆସିଲ, ଆମକୁ ରୋଡ ମିଳୁନା ଏବେ ହେଲା। ଜଣେ ମଉସା କହିଲେ ଆଗା ହେଲା, ସିଧା ଯାଅ, ତାପରେ ଲେଫ୍ଟ ଯାଅ, ଗୋଟେ ଗଛ ଦେଖିକିନା ବୋଲି କହିଲେ। ବଟ୍ ସେ ରୁଟ୍ ଆମେ ଫଲୋ କରିପାରିଲୁ ନାହିଁ, ଆଉ ଏବେ ରିଟର୍ନ ହେବାକୁ ପଡୁଛି। ଭଗତ ଆମକୁ ରାସ୍ତା ଦେଖାଉଥିଲା, ବଟ୍ ଇଏ ବି ଏଇ ସବୁ ଜଣା ନାହିଁ ହେଲା। ତ କ'ଣ କରବା?
ରିଟର୍ନ ହବାରେ ଉପରେ ଆଡ଼େ ଚଢ଼ବା।
ଉପରେ
ସିଆଡ଼େ ରୋଡ ଅଛି ଆଉ ଗୋଟେ।
ଚଲ, ପଳାଅ, ଚଲ, ଆଉ କିଛି ଉପାୟ ନାହିଁ।
ଭାଇ, ଆକ୍ଚୁଆଲି ଉପରେ ଯିବା ପାଇଁ ଆମମାନଙ୍କୁ ରୋଡ ଜଣା ନାହିଁ। ଆମେ ଭାବି ତ ଦେଇଥିଲୁ ଯେ ଇଆଡ଼େ ଯିବା, ଇଆଡ଼େ ରୋଡ ମିଳିଯିବ, ବଟ୍ ଧୀରେ ଧୀରେ ଜଙ୍ଗଲର ତାର ଅଲଗା ହିଁ ରୂପ ନେଉଥିଲା।
ହେଲା। ଲିଟରାଲି ଏମାନଙ୍କୁ ଜାଗା ନାଇଁ ଖାଲା ବି ଜାଗା ବନାଇ ବନାଇ, ରୋଡ ବନାଇ ବନାଇ ଯାଉଛୁ ଆମେ। କଣ୍ଟା ଆହୁରି ଦିଶୁନାହିଁ। ୟେସ୍, ରୋଡ ନାଇକି ଟିକେ ଗଲେ ଦେଖାଯାଉ ନାହିଁ, ନିଜେ ବନାଇକି ଯିବାକୁ ପଡୁଛି। ଏଇଠି ଆମର ଭାଇନା ହେଲା, ଇଏ ରୋଡ ବନାବଲା। ଆମମାନେ ଭାବୁଥିଲୁ ଆମେ ଉପରେ ଚଢ଼ିବା ପାଇଁ ରୋଡ ଆମକୁ ମିଳିଯିବ ହେଲା। ଲିଟରାଲି ରୋଡ କୁଆଡ଼େ ମିଳିବ? ରୋଡ ଆମେ ଖୋଜି ଖୋଜି ଆସୁଛୁ, ଫିର୍ ବି ଏବେ ବଣା ହେଇଯାଇଛୁ। ସେଟା ବି ଆର ପାଇଁ ଏକା। ଏ କହିଲା ଖୋଜିଦେବି, ଚାଲ ମୁଁ ରୋଡ ଦେଖାଉଛି, ସେ ସିଧା ସିଧା ଯିବା କହିଲା। ଏବେ ପର୍ଯ୍ୟନ୍ତ ଆମେ ପରଫେକ୍ଟ ରୋଡ ପହଞ୍ଚିନୁ। ଯୋଉ ଜାଗାରେ ଆମେ ନେଇକି ଆଗରେ ଆସୁଥିଲୁ ଆଉ ରିଟର୍ନ ହେଇକିନା ଆହୁରି ଯାଉଥିଲୁ, ସେଇ ଜାଗାରେ ହିଁ ପହଞ୍ଚିଲୁ। ସେଟା ବି ଅଧଘଣ୍ଟା ଆଡଭେଞ୍ଚର କଲା ପରେ। ଏଠି ଚାଟି ଚାବିଲେ, ଏଠି ମାଛି ଚାବିଲେ, ଏଠି ପ୍ୟାଣ୍ଟ ସାର୍ଟ ଦେଖ, ପୁରା ଏମିତି ପୁରା ଜଙ୍ଗଲରେ ପୁରା ଭରିକିନା ଆଇଲୁ ଆମମାନେ ହେଲା। ଜଙ୍ଗଲକୁ ପାର କରି କରି ମୋ ଷ୍ଟାଣ୍ଡ ବି ଭାଙ୍ଗିଗଲା ଆହୁରି। ୟେସ୍, କ'ଣ କରିବା, ଦୁଃଖିତ ବହୁତ। ଫିର୍ ବି ଆମେ ହାର ମାନବା ନାହିଁ, ଗିଭ୍ ଅପ୍ କରବା ନାହିଁ, ଉପରେ ଯିବା ଏକା ହେଲା। What is this ହାଲତ ଦେଖ ଭାଇ, ଝାଳ କେମିତି ଫୁଟୁଛି। ଆଉ ପ୍ୟାଣ୍ଟ ସାର୍ଟ ତ ଭୁଲ ଯାଅ, ଆଉ ପ୍ୟାଣ୍ଟ ଦେଖ।
ଦେଖ ଗାଇସ୍, ପୁରା ଫାୟାରିଂ ଫାୟାରିଂ।
ଫାୟାରିଂ ଫାୟାରିଂ। ଏ ତ ଗଲାଣି ଆଉ ବହୁତ ବହୁତ ପରିସ୍ଥିତି ଖରାପ ହେଇଗଲାଣି, ଫିର୍ ବି ଆମେ ଚଢ଼ବା ଏକା ହେଲା।
ଗାଇସ୍, ଏବେ ଚାଲିଛି କାମ।
ଜବରଦସ୍ତ ରାସ୍ତା ବନାଇବାକୁ ପଡୁଛି ଆମକୁ। ବନା ବନା।
କାହିଁକି ଆମକୁ ରୋଡ ମିଳୁନା ସେଟା ପାଇଁ ରାସ୍ତା।
ଚାଲ ମାରେ। ପ୍ଲେସ୍ରେ ଆମମାନେ ଆସିକିନା ଅଛୁ ଏବେ ହେଲା। ଏ ଜାଗାରୁ ଆମେ ଇଆଡ଼ୁ ଆସିଲୁ ହେଲା। ଏ ଭଗତ ନେଇକି ଉପରେ ଚଢ଼ବା ପାଇଁ ଯାଉଛି, ରାସ୍ତା ଖୋଜୁଛି, ବାକି ମିଳୁଛି ନାଇଁ ଦେଖବା। ମୁଁ ତ ଏଠି ବସିଛି, ଡର ଲାଗିଯାଉଛି, ମୋବାଇଲ ପଡ଼ିଲେ ଗଲା। ୟେସ୍, ମୋବାଇଲ ପଡ଼ିଗଲେ ବୋଲେ ଗଲା। ବାକି ଲାଲଟୁ ଇଆଡ଼େ ନେଇକି ଅଛି ହେଲା, ଧୀରେ ଧୀରେ କିନା ଆସିବି ଭାବୁଛି, ସେ ଆସୁନାହିଁ ଏପର୍ଯ୍ୟନ୍ତ। ଟ୍ରାଏ କରିବୁ ଏଇ ଉପର ଆଡ଼େ ଯେନ୍ ଚଢୁଛି ନାଇଁ କି ଭଗତ, ଏ ଉପର ଆଡ଼େ କିନା ଉପରେ ଚଢ଼ବୁ ଆମେ।
ଆରେ।
ଚଲ, ମୁଁ ଦେ ମୁଇଁ ଧରବି।
ଚପଲ ଟିକେ ଆଣି ଆଇବୁ।
ଦେ, ମୁଇଁ ଧରବି କହିଲି ପରା। ଲାଲଟୁ ଆମର ଆସୁଛି ହେଲା ଏଠୁ ଇଆଡ଼େ। ଯଦି ସେ ସ୍ଲିପ୍ ହେଲା, ସିଧା ତଳେ, ସିଧା ତଳେ ହେଲା। ପୁରା ଡେଞ୍ଜରସ୍ ଜାଗାରେ ଆମେ ଅଛୁ ହେଲା ରିଏଲି। ଦେଖ ଏଠି, ସିଆଡ଼ୁ ଆମେ ଏଠି ଆସିଲୁ, ଏବେ ଅଛି ଲାଲଟୁ ଏଠି।
ରେ।
ଆଉ ଭଗତ ଇଆଡ଼େ ଚଢୁଛି ହେଲା, ଇଆଡ଼େ ଚଢୁଛି ଉପରେ। ସେ ତଳେ ଯାଇ ଲାଲଟୁ ପଡ଼ିଗଲାଣି। ମୁଁ ଏଇଠି ତାକୁ ଜଗିଛି, ଲାଲଟୁ ଗଲା, ସେ ଆସିଲେ ଆମେ ଇଆଡ଼େ ଏଇ ପଟେ। ଭାଇ, କିନ୍ତୁ ଦେଖିଲା ଡର ଯାଉଛି। ଇଆଡ଼େ ଆମକୁ ଚଢ଼ବାକୁ ପଡ଼ିବ ଉପରକୁ ହେଲା, ଇଆଡ଼େ ଏପଟେ ଚଢ଼ବାକୁ ପଡ଼ିବ ଉପରେ ଯାଇକିନା। ଭାଇ, ଆମମାନେ କଷ୍ଟମଷ୍ଟ କରିକି ନାଇକି ସେ ପୁରା ଏଇଠି ଦେଖ, ପୁରା ଡେଞ୍ଜରସ୍ ପ୍ଲେସ୍ରୁ ନେଇକି ଆମମାନେ ଏବେ ଏଇଠି ପଳେଇ ଆସିଲୁ ହେଲା। ଏବେ ନେଇକି ସେ ଆମର ଭଗତ ରାସ୍ତା କାଢୁଛି, ଇଆଡ଼େ ସିଆଡ଼େ କରି କରି ରାସ୍ତା କାଢୁଛି ସେ ହେଲା। ଆଉ ଟିକେ ପରେ ନେଇକି ଆମମାନଙ୍କୁ ସେ ଉପରକୁ ଯିବାର ଅଛି। ଆମେ କେତେଟାରେ ଷ୍ଟାର୍ଟ କରିଥିଲୁ? 9ଟାରୁ ବାହାରିଥିଲୁ, 9ଟାରେ ହେଲା। ଏବେ ହେଇଗଲା ଘଣ୍ଟେ, ଏତେ ଘଣ୍ଟା ହେଲାଣି ଆମମାନେ ନେଇକି ଏବେ ପର୍ଯ୍ୟନ୍ତ ଏମିତି। ଆଉ ଟିକେ ଅଛି ଦୂର, ବଟ୍ ପହଞ୍ଚିନୁ ସେ ପାଖରେ ଆମମାନେ। ଆଉ ବହୁତ ହାର୍ଡ ହେଲା, ମାନେ ମଶା କି ଚାବିଛନ୍ତି କହୁନାହାନ୍ତି ହେଲା, ମଶା କି ଚାବୁଛନ୍ତି। ଲାଲ ଫିଙ୍ଗରରେ ନେଇକି ବ୍ଲଡ ହେଇଯାଉଛି। ଆଉ ମୋତେ କହୁନାହିଁ, ମୋର ଗୋଡ଼ ହାତ କ'ଣ ହେଇଗଲାଣି ଦେଖ, ପ୍ୟାଣ୍ଟ ସାର୍ଟ କହୁନାହିଁ ଆଉ। ଭାଇ, କି ଡେଞ୍ଜରସ୍ ଜାଗା ମାନଙ୍କୁ ଆମେ ଆସିଲୁ ହେଲା। ଏବେ ଆମ ଭାଇନା ଯାଉଛି ଏଠି ଦେଖ।
ଭାଇ, ଉପରକୁ ଚଢ଼ିବାର ରୋଡ ଏତେ ଡେଞ୍ଜର ଥିଲା ଯେ ଆମେ ଗୋଟେ ଟାଇମରେ ହାର ମାନି ଯାଇଥିଲୁ।
ଭାଇ, ଭାଇ, ଗୁଫା ଦେଖ, କେଭ୍, ଏଟା କହିବେ କେଭ୍, ଖତରନାକ ହେଲା। ସେଠି ନେଇକି ଡର ଲାଗିଯାଉଛି, ଭାଲୁ ଅଛି ନା କ'ଣ ବୋଲି ବହୁତ ଡର ଯାଉଛି। ଦେଖ, ଏଇଠି ଦେଖ କେମିତି ଜାଗା, ପୁରା ଖତରନାକ ଜାଗାରେ ଆମେ ପଳେଇ ଆସିଲୁ। ଏବେ ଯିବା ଉପରକୁ। ଭାଇ, କୋଉ ପ୍ଲେସ୍ ଦେଖ, ଆକ୍ଚୁଆଲି ଡର ଲାଗିଯାଉଥିଲା। ଏଠି କ'ଣ ଗୋଟେ ରହୁଛି ହେଲା, କିଏ କ'ଣ ତ ଗୋଟେ ରହୁଛି, ବିଲୁଆ ନା କ'ଣ ଗୋଟେ ଗୁଫା ଟାଇପ୍ ଏଠି। ହଁ, ଭାଲୁ ମେ ବି, ଭାଲୁ ଏଠି ରହୁଥିବ ହେଲା ମେ ବି। ଆମମାନେ ପୁରା ଖତରନାକ ରୋଡ ଇଆଡ଼ୁ ହେଇକିନା ଏଇଠି ଆସିଲୁ ଏବେ। ବାକି ଟିକେ ଡର ଲାଗିଯାଉଛି ହେଲା। ଏଠି ଦେଖ, କ'ଣ ଗୋଟେ କ'ଣ ତ ଅଛି ଏଠି। ୟେସ୍ ଭାଇ, ଏଠିରୁ ପୁରା ରାୟଗଡ଼ା ଦେଖାଯାଉଛି, ପୁରା ରାୟଗଡ଼ା ମାନେ ପୁରା ରାୟଗଡ଼ା। ଯୋଉ ଜାଗାରେ ଆମେ ଆସିବୁ ବୋଲି ଭାବୁଥିଲୁ, ସେ ପୁରା ଉପରେ ଆମେ ଆସିକି ଏବେ ବସିଛୁ। ଆଉ ଟିକେ ଦୂର ହେଲେ ସେ ପଥର ପହଞ୍ଚିଯିବୁ, ସେଇଠି ଆମେ ପତାକା ଏଇଟା କରିବୁ, ଗାଡ଼ିବୁ। ବାକି ସବୁ ଦେଖାଯାଉଛି ଦେଖ ରାୟଗଡ଼ା ଏଠି। ତ ଭାଇ, ଆମମାନେ ମଝିରେ ଥିଲୁ, ଆମମାନେ ଭାବୁଥିଲୁ ଏଇ ଉପରକୁ ଆମେ ଆସିପାରିବୁ ନା ହେଲା, ବଟ୍ ଦେଖ, ଆମମାନେ ଏଠି ପଳେଇ ଆସିଛୁ। ଆସୁ ଆସୁ ସେ ଆମର ଲାଲୁ ଭାଇନା ସୂତା କାଢ଼ିକିନା ନେଇକି ଫ୍ଲାଗକୁ ଗୁନ୍ଥିବ, ତାପରେ ସେଠି ଲଗେଇବୁ। ବାକି ଭଗତକୁ ଦେଖ, ଷ୍ଟାର୍ଟିଂ ହେଲା ଭଗତକୁ ଏନର୍ଜି ବହୁତ ଅଛି ହେଲା, ଡେଞ୍ଜର ଡେଞ୍ଜର ଜାଗା ମାନଙ୍କୁ ନେଇକି ଚଢ଼ି ଚଢ଼ି ସେ ଆସିଛି ହେଲା। ୟେସ୍, ଆଉ ଲାଲଟୁ ଭାଇନା ରେଡ଼ି ହେଇଯାଇଛି। ବାକି ବହୁତ ଖୁସି ଲାଗୁଛି, ଏଇଠୁ ନେଇକି ସବୁ ଦେଖାଯାଉଛି, ପୁରା ରାୟଗଡ଼ା ଦେଖାଯାଉଛି। ଆଉ ଲାଗୁନାହିଁ ଯେ ଟିକେ ଆଗରୁ ଆସିଥିଲେ ହେଲା। ଏଇଟା ଗୋଟେ ଆମେ ଆଣିଲୁ, ଏବେ ସେଟା ଲମ୍ବା କଲେ ହିଁ ଭଲ ତ, ସେଥିପାଇଁ ଆମେ ନାଇଁ ଗୁନ୍ଥିବୁ ସେଟା ହେଲା। ଭ୍ୟୁ ଦେଖ ଭାଇ, ଭ୍ୟୁ ପୁରା ରାୟଗଡ଼ା ଦେଖାଯାଉଛି, ପୁରା ରାୟଗଡ଼ା।
ରାୟଗଡ଼ା ଟପ୍ ଏଟା।
ପୁରା ଟପ୍। ୟେସ୍ ଭାଇ, ଷ୍ଟାର୍ଟିଂ ନାଇକି ଆମେ ଭାବିନଥିଲୁ ଗୋଟେ ଅଧଘଣ୍ଟା ଘଣ୍ଟାରେ ଆମେ ଚଢ଼ିଦେବୁ ବୋଲା। 4 ଘଣ୍ଟା ଅଧେ ହେଲା। ୟେସ୍, 4 ଘଣ୍ଟା ଅଧେ ହେଲା ଆମେ ଚଢ଼ିଲୁ ଭାଇ। ଏବେ ବି ଆମର ପତାକା ଆମେ କରୁନୁ, ଆହୁରି କରୁଛୁ ଏବେ ହେଲା। ବାକି ମଜା ତ ବହୁତ ଲାଗିଲା, ଏତେ ଉପରେ ଆମେ ଆସିଲୁ ଆଜି।
ମୁଁ ଜାଣିନାହିଁ କି ମୁଁ ଜାଣିଛି ସେଟା ସେମିତି କରୁଥିଲି, ମୁଁ ମାଇଣ୍ଡ ଆବସେଣ୍ଟ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା ଆମେ ଅଗଷ୍ଟ 15କୁ ଏମିତି ସେଲିବ୍ରେସନ୍ କରୁଛୁ ହେଲା। ରିଏଲି ହେଲା, କହି ହେଉନାହିଁ, କାହିଁକିନା ଭୋକ ଲାଗିଯାଉଛି, ଭଲସେ କଥା ବି ହେଉନାହିଁ ହେଲା।
ପ୍ୟାଣ୍ଟ ଖୋଲିଦେବି, ହାଫ୍ ପ୍ୟାଣ୍ଟ।
ତ ପତାକା ସିଲାଇବାର କାର୍ଯ୍ୟକ୍ରମ ଚାଲିଛି ଏବେ। ବାକି ଦେଖ ଭାଇ, କି ହାୱା ଆସୁଛି, ବହୁତ ହି ଖୁସି ଲାଗୁଥିଲା। ଏଇଠୁ ଗୋଟେ ଅଲଗା ହିଁ ଲାଗୁଛି, ମାନେ ଭ୍ୟୁ ଟିକେ ବଢ଼ିଆ ଦେଖାଯାଉଛି। ଦେଖ ଏଠି ଘର ଯାକ ଦେଖ କି ଦେଖାଯାଉଛି ଘର ଯାକ।
ଟେନସନ୍ ନାହିଁ।
ଇଆଡ଼େ ନେଇକି ଓନ୍ଲି ପାହାଡ଼ ହିଁ ପାହାଡ଼, ସେଇଟା ନେଇକି ପୁରା ନାକ ପାହାଡ଼, ସେଇଠି ତ ଆମେ ଯାଇପାରିଲୁନି। ତାଠୁ ଛୋଟଟା ଏଟା ଟିକେ ପଥର ପୁରା ଉପରେ, ଏଠି ପୁରା ଟପ୍ ପଥରରେ ଆସିଛୁ ଆମେ ହେଲା। ତ ଭାଇମାନେ, ଆମେ ଯେମିତି ଭାବିଥିଲୁ ସକାଳେ ନାଇକି ଏମିତି ଆସିକି ଏଠି ଫ୍ଲାଗ ଗାଡ଼ିବୁ ବୋଲି, ତ ସେଟା ଆମର ଏବେ ଫୁଲଫିଲ୍ ହେଉଥିଲା। ଆମେ ରେଡ଼ି କରିଦେଲୁ ଆଉ ଚଢ଼ି ଚଢ଼ି ଏତେ ହାର୍ଡ, ଏତେ କଷ୍ଟରେ ନେଇକି ଚଢ଼ି ଚଢ଼ି ଆମମାନେ ଆସିଲୁ ଏଠି। ଏଠି ଏବେ ଗୋଟେ ଫ୍ଲାଗ ଲଗାଇବା ହେଲା। ତ ବର୍ତ୍ତମାନ ନେଇକି ଆମେ ଫ୍ଲାଗର ସବୁ ଯୁଗାଡ଼ ମାରିଦେଲୁ ଆଉ ଏବେ ନେଇକି ଲଗାଇଲୁ ହେଲା। ୱାଓ ୱାଓ ୱାଓ, କି ଦେଖାଯାଉଛି! ମସ୍ତ। ତ ଯେମିତି ଆମେ ଭାବିଥିଲୁ ପୁରା ରାୟଗଡ଼ାର ଟପ୍ ପ୍ଲେସ୍ରେ, ଯୋଉଠି ପାହାଡ଼ରେ ଆମେ ପତାକା ଲଗାଇବୁ ବୋଲି, ସେଇଠି ଆମେ ଲଗାଇ ସାରିଲୁ। ବହୁତ ଖୁସି ଲାଗୁଛି, ବହୁତ ଗୋଟେ ଅଲଗା ହିଁ ଲାଗୁଛି, କାହିଁକିନା ଏଠୁ କିଏ ନେଇକି ଆସିନଥିଲେ, ଆମେ ଫାଷ୍ଟ ଆସିକି ଲଗାଇଲୁ, ତ ବହୁତ ଖୁସି ଲାଗୁଛି। ୟେସ୍, ତ ଚାଲ ମିଶିବା ନେକ୍ସଟ ଭିଡ଼ିଓରେ। Bye bye.